କରୋନା କଟକଣା ହେଲା କାଳ। ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଦମକଳ ବାହିନୀ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜେତଳା ବ୍ଲକ ନିକଟସ୍ଥ ଦାମଡ଼ିଗୋଡ଼ାରେ ବିଜେତଳା ଆଡ଼ୁ ଗୋରୁମହିଷାଣୀ ଯାଉଥିବା ଏକ ବାଇକ୍ ଚାଳକ ଏବଂ ପରିଜନ ହଠାତ୍ ପୋଲିସ ପାଟ୍ରୋଲିଂ ହେଉଥିବା ଦୂରରୁ ଦେଖି ଭୟଭୀତ ହୋଇ ପୋଲିସ ହାବୁଡ଼ରୁ ଖସିଯିବାକୁ ଉଦ୍ୟମ କରି ବାଇକ୍ ଚାଳକ ଭାରସାମ୍ୟ ହରାଇ ଦାମଡିଡା ରାସ୍ତା ପାର୍ଶ୍ୱରେ ଥିବା ଏକ ପଥରରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଖବର ପାଇ ବିଜେତଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଦଶମାତ ମୁର୍ମୁଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ଘର ଗୋରୁମହିଷାଣୀ ଥାନା ବାଲିଆବାଦୀ ଗ୍ରାମରେ ବୋଲି ଜଣାପଡ଼ିଛି। ଗୁରୁତର ଜଣକ ହେଲେ ନାରାୟଣ ମାରାଣ୍ଡି, ଗୋରୁମହିଷାଣୀ ଥାନା ଚାପଲା ଗ୍ରାମର। ତେବେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।